ଲକ୍ଷ ଲକ୍ଷ ଘଣ୍ଟି ଅଛି ମା ଘଣ୍ଟେଶ୍ୱରୀ ମନ୍ଦିର, ଲକ୍ଷ ଲକ୍ଷ ଘଣ୍ଟି ଦେଖିବ।
ହଉଛି ନା ଠିକ? ଭଲ ଲାଗୁଛି ନା? ବଢିଆ ଲାଗୁଛି ନା? ଭଲ ଲାଗୁଛି ନା ବଢିଆ ଲାଗୁଛି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମା ଘଣ୍ଟେଶ୍ୱରୀ ଟେମ୍ପଲ ବର୍ତ୍ତମାନ ଗେଟ୍ ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ। ବୁଲିକି ଆସିଲେଣି?
ହଁ, ଆସିଲି।
କେତେ ବାଟ ଏଇଠି ହବ ଉପରକୁ?
ବହୁତ ବାଟ, 2-3 ଚାଲିବାଟା। ହଁ, ଚାଲିବାଟା।
ପିଣ୍ଟୁ ଭାଇ।
ଆସିଲେ ଚଢ଼ି ପାରିବିନି, ଖାଇଦେଲେ ପାହାଡ଼ ଉପରେ।
ଓକେ, ଭାଇ, କ'ଣ ନବା? କୁଳି, ଗୟା କୁଳି।
ହଁ।
ରେଡି।
ବଡ଼ଟା ଖାଇଲ।
ହେଭି କରିଦେଲେନି।
ଏଇଟା ତାକୁ ଦେଇଥାନ୍ତି, ରଖିଥିନି।
ଦେଖ, ଭାଉଜ ହବ ତ ଏମିତିକା। ଜୟ ମା ଘଣ୍ଟେଶ୍ୱରୀ। ଭାଉଜ, ଏଇଟା ହଉଛି ମହାନଦୀ କେନାଲ ଏଇଟା।
ଦୁଇ ଜଣ ସତ ସତ ଇଆଡ଼େ ଦେଖ।
ଆଉ ବର୍ତ୍ତମାନ ସେଇ ଦେଖିପାରୁଥିବେ, ସେଇପଟେ ବିଚ୍ ଅଛି, ତ ସେଇପଟେ ଦେଇକି ପୁରା ଉପରକୁ ଯିବ।
ଆରେ, ସେପଟେ ରାସ୍ତା ନୁହଁ ଭାଇ, ଏପଟେ ଏପଟେ। ଅଧେ ସେପଟେ ଅଧେ ପଳେଇଲା, ଆଉ ଅଧେ ଆମେ ଏପଟେ ଆସିଛୁ। ଡର ଲାଗୁଛୁ?
ନାଇଁ, ପୁଣି ପଛପଟେ ଯଦି।
ଫାଇନାଲି ପୁରା ସରୁ ପୁଲ ଦେଇକି ବର୍ତ୍ତମାନ ଆମେ ଯାଉଛୁ, ତ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଚାଲିଛୁ ଆମେ। ଆଉ ସେପଟରେ ଖୁସି ମାଙ୍କର ଆଉ ସବୁ ଚାଲିଛନ୍ତି। ଆଉ ଦୁଇଟା ରାସ୍ତା ଅଛି, ମାନେ ଏଇପଟେ ଇନ୍, ସେପଟେ ଆଉଟ୍, କିନ୍ତୁ ସେଇପଟେ ଦେଇକି ବର୍ତ୍ତମାନ ଖୁସି ମାଙ୍କ ପଳେଇ ଆସୁଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସରୁ ପୁଲ ଦେଇକି ବର୍ତ୍ତମାନ ଆମେ ଗତି କରୁଛୁ। ଏପଟରେ ପାଣି ଆଉ ଏପଟରେ କେତେ ତଳକୁ ଦେଖିପାରୁଥିବେ ଘଣ୍ଟେଶ୍ୱରୀ ମନ୍ଦିର ଯିବା ରାସ୍ତାଟା। ଆଉ ପ୍ରୟାସ ସତରେ ଏତିକି ହିଁ କହିଥିଲା ମୋତେ, ମୁଁ ଭାବିଲି ବୋଧେ ମିଛରେ କହୁଛି। କିନ୍ତୁ ଏତିକି ସରୁ ରୋଡ଼ରେ ବର୍ତ୍ତମାନ ଯିବାକୁ ପଡ଼ୁଛି। ଦେଖିପାରୁଥିବେ, ପ୍ରୟାସ ବହୁ କଷ୍ଟରେ ଯାଉଛି। ଆପଣ ଜାଣିପାରୁଥିବେ, ମୋର ମାପ ହିସାବରେ ଏତିକିରେ ଯଦି ମୁଁ ଯାଉଛି, ପ୍ରୟାସ ତାହେଲେ ପଛକୁ ପଛକୁ ବର୍ତ୍ତମାନ କ୍ୟାମେରା ଧରିଛି, ବହୁ କଷ୍ଟରେ ଯାଉଛି ଚାପି ଚାପି ହେଇକି। ଆଉ ଆମେ ବର୍ତ୍ତମାନ ସବୁ ଚାଲିଛୁ।
ଡର ଲାଗୁଛି ଭାଇ।
ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖାପାଖି ଆମେ ପହଞ୍ଚି ଗଲୁଣୁ। ମାଙ୍କର ଦର୍ଶନ କରିବା। ସନ୍ଧ୍ୟା ବି ହେଇ ଆସିଲାଣି, ଦର୍ଶନ କରି ପଳେଇବା ଆଉ।
ଓକେ।
ତ ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ଲୋକ ବି ଫାଙ୍କା ହେଇଗଲାଣି। ତମେ ବୋଧେ ଲାଷ୍ଟ, ଆଉ କେହି ଆସିନାହାନ୍ତି ବୋଧେ। ଡର ମାନୁଛି।
ଆଉ କିଛି ନାହିଁ ତଳେ ବା, ଖାଲି ଲୁହାଟା ଦିଆହେଇଛି। ଗୋଟେ ଧଳି ଯଦି ବାହାରୁଛି।
ଦେଖିପାରୁଥିବେ।
ଆମେ ଯାଉଛୁ ଏତିକି ରାସ୍ତା।
ହଁ, ଧର ଧରିଆ।
ଆମେ ଦି ଜଣ ପଳଉଛୁ ଗୋଟେ ଇଏର ସେତିକି ରାସ୍ତାରୁ, ତମେ ଏକୁଟିଆ।
ହଁ।
ହେଇଗଲା ହାତ, ଚାଲ। ଯେଉଁମାନେ ସେପଟେ ଆସିଲେ ଭାଇ, ଖୁସିମା ଏପଟେ ପଳେଇ ଆସିଲେ, ଦେଖନ୍ତୁ। ହ୍ୟାଲୋ ଖୁସିମା।
ସିଏ ଆସୁଛନ୍ତି, ଗନ୍ଧା ରାସ୍ତାରେ ଆସୁଛନ୍ତି। ଇଆଡ଼େ ଇଆଡ଼େ ଏଠି।
ମୁଁ କାଖଉଛି, ଆସ। ଆରେ କାଖଉଛି। ଏ କୋଉ ପଟେ ମନ୍ଦିର ରାସ୍ତା?
ଆଉ କୋଉ ପଟେ ନାହିଁ।
ରୂପା, ଭୋଗଟା ସମ୍ଭାଳି, ଭୋଗଟା କାନ ଲାଗୁଛି।
ମୁଁ କେମିତି?
ପ୍ରୟାସ ଧନେ, ପ୍ରୟାସ ଧନେ।
ଏ ଭାଇ, ତମେ ଚାଲ ଭାଇ, ମୁଁ ଯିମିନି ନା, ମୁଁ ଯିମିନି, ତମେ ଚାଲ। ମୁଁ ଏଇନା ଡରେ, ମୁଁ ଡରୁଆ ପ୍ରୟାସ ତ ସବୁ ଦେଖନ୍ତୁ, ମୋରି ପଛଆଡ଼େ ଆସୁଛନ୍ତି, ମୁଁ ମେନ୍ ଡରୁଆ ଏଠି। ଏଇ।
ପଳେଇ ଆସ, ଏପଟେ ପଳେଇ ଆସ।
ଆମ ଲିଡର ହାପି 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 ବାବୁ ହାପି।
ଜୟ ମା ଘଣ୍ଟେଶ୍ୱରୀ।
କଣ ଖାଇବା?
ହଉ ଚାଲ ଚାଲ, ହଉ ଚାଲ ଚାଲ, ମୁଁ ଧରୁଛି।
କିଛି କରିବନି ସିଏ, ସେ ପରା ମା, ହଁ ମା।
ଆସିନାହାନ୍ତି।
ଭାଇ, ଆଗରୁ ଏଠି ବେଶୀ ପାଣି ବହୁଥିଲା ନା କମ ବହୁଛୁ? ହୁଁ।
ମାଙ୍କର ନାଁ କାହିଁକି ଘଣ୍ଟେଶ୍ୱରୀ, ଏଇଠୁ ଜାଣିପାରୁଛୁ।
ଚାରିଆଡେ ଘଣ୍ଟା ଭାଇ।
ଯେତେବେଳେ ଯାଉଥିବ ଖାଲି ଘଣ୍ଟା ଆବାଜ ଶୁଭୁଥିବ।
ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ଘଣ୍ଟେଶ୍ୱରୀ।
ଖୁସା, ଜୟ ମା ଘଣ୍ଟେଶ୍ୱରୀ କହିଦେଲ।
ଜୟ ମା ଘଣ୍ଟେଶ୍ୱରୀ।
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 ଖୁସି ମା।
ଜୟ ମା ଘଣ୍ଟେଶ୍ୱରୀ, ଜୟ।
ବାଁ ହାତରେ ବଜାନ୍ତି, ଡାହାଣ ହାତରେ, ଏପଟ ରାଇଟ୍ ହ୍ୟାଣ୍ଡ। ହଁ, ଏ ଦି ହାତରେ, ଦି ହାତରେ।
ଜୋର କହିଦେକି ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ଘଣ୍ଟେଶ୍ୱରୀ।
ହଁ।
ଜୟ ମା ଘଣ୍ଟେଶ୍ୱରୀ। ଭାଇ, ତ ଫାଇନାଲି ବର୍ତ୍ତମାନ ମାଙ୍କ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ତ ଏଠି ଦେଖିବା ତ ଖାଲି ମାଙ୍କଡ଼। ଦେଖନ୍ତୁ, ଏଠି ଗୋଟେ ମାଙ୍କଡ଼, ସେଠି ଗୋଟେ ମାଙ୍କଡ଼, ଖାଲି ମାଙ୍କଡ଼ ଏଠି। ଖୁସିମା କ'ଣ କହୁଛି ଭାଉଜ?
ତଳେ।
ଏପଟେ ଯୋଉଠି ଦେଖିବେ ଆପଣ ଖାଲି ଘଣ୍ଟା ହିଁ ପାଇବେ। ଚାରିଆଡ଼େ ଖାଲି ଘଣ୍ଟା। ଦେଖନ୍ତୁ, ଚାରିଆଡ଼େ ଖାଲି ଘଣ୍ଟା ହିଁ ବନ୍ଧା ହେଇଛି। ଏପଟେ ଦେଖନ୍ତୁ, ସବୁଆଡ଼େ ଖାଲି ଘଣ୍ଟା। ଆଉ ସେଇଥିପାଇଁ ମାଙ୍କ ନାମ ଘଣ୍ଟେଶ୍ୱରୀ। ଆଉ ଏପଟେ ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ଘଣ୍ଟ ବର୍ତ୍ତମାନ ବନ୍ଧା ହେଇଛି। ଭାଉଜଙ୍କ ହାତ ପାଉନି। ତ ଏପଟେ ବର୍ତ୍ତମାନ ଦେଖିପାରୁଥିବେ ମା ଘଣ୍ଟେଶ୍ୱରୀଙ୍କୁ। ଜୟ ମା ଘଣ୍ଟେଶ୍ୱରୀ। ଏ କୁସୁମା, ଜୋର ମାର, ଜୋର ମାର।
ସୁନ୍ଦର ଲାଗୁଛି।
ଲକ୍ଷ ଲକ୍ଷ ଘଣ୍ଟି ଅଛି ମା ଘଣ୍ଟେଶ୍ୱରୀ ମନ୍ଦିର, ଲକ୍ଷ ଲକ୍ଷ ଘଣ୍ଟି ଅଛି। ମା ଯେତେବେଳେ ଯାଉଥିବେ ପୁରା ଘଣ୍ଟିର ଆବାଜ ଆସୁଥିବ ନା?
ରୂପା ମୁଁ ଆଣିଥିଲି ଦିଟା ଘଣ୍ଟି ବାନ୍ଧିବୁ ବୋଲି ମାଆଙ୍କ ମନ୍ଦିରରେ। ନନା ପାଖରୁ ପୂଜା କରିକି ଆଣିଲା ବେଳେ ଏମିତି ମାନେ କୋଉଠି ଗଣ୍ଠି ପଡ଼ିଯାଇଛି, ଆମେ ଚାହିଁଲେ ବି ଖୋଲି ପାରୁନୁ। ମାନେ ଏମିତି ଗଣ୍ଠି ତାର ଆପେ ଆପେ ପଡ଼ିଯାଇଛି। ମାନେ ଦି ଜଣ ଅଲଗା ଅଲଗା ଆଣିଥିଲୁ, କିନ୍ତୁ ଗଣ୍ଠି ପଡ଼ିଯାଇଛି। ରୂପା କହିଲେ ଦି ଜଣ ସାଙ୍ଗରେ ବାନ୍ଧିଦେବ। ଆଉ ମାନେ ଏଇଠି ଗଣ୍ଠି ତ ଯୋଡ଼ିଛି ଆମର ସବୁଦିନ ପାଇଁ ଜୀବନର ଗଣ୍ଠି। ଆଉ
ତ ଭାଇ, ଘଣ୍ଟେଶ୍ୱରୀ ଆସି କେମିତି ଲାଗୁଛି ମାଙ୍କ ଦର୍ଶନ?
ସୁନ୍ଦର ଲାଗିଲା। ମାଆଙ୍କର ଏତେ ମାନେ ଏତେ ସୁନ୍ଦର ପୀଠ, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ବିଶେଷ କରିକି ଘଣ୍ଟେଶ୍ୱରୀ ନାଁ ମୁଁ ଏଇଥିପାଇଁ ମୁଁ ଜାଣିନଥିଲି ପ୍ରକୃତରେ ଏଭଳି ଘଣ୍ଟି ବୋଲି। ମାଆଙ୍କ ପାଖରେ ମାନେ ଯାହା ମାନସିକ କରି ଘଣ୍ଟି ବାନ୍ଧିଲେ ତାହା ପୂରଣ ହେଇଥାଏ। ଦେଖିପାରୁଥିବେ ମାନେ କେତେ ଘଣ୍ଟି ବନ୍ଧା ଯାଇଛି। ଆଉ ବହୁତ ଖୁସି ଲାଗିଲା ମାଆଙ୍କ ପାଖକୁ ଆସିକି ଆଉ ମାଆଙ୍କୁ ଦେଖିଲି। ଆଉ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, ଯାହାକି 2024ରେ ଆଜି କେବଳ ଖାଲି ମନ୍ଦିର ମାଆଙ୍କର ହିଁ ଦର୍ଶନ ଚାଲିଛି। ଓକେ, ଏବେ ଆମେ
ଭାଇ, ପୁଣି ତ ବର୍ତ୍ତମାନ ଏଠି ପଞ୍ଚାଳି ମା କ'ଣ କରୁଛନ୍ତି?
ନେଇ ଖାଇତେ ଭଲ ହବ।
ସୁନା ଦେଇ ହେଭି ଲାଗୁଛି ନା, ମଜା ଆସୁ।
ଆଜି ବର୍ତ୍ତମାନ କେତେ ସୁନ୍ଦର ସୁନ୍ଦର ଷ୍ଟେସନାରୀ ସବୁ କିଣା ଚାଲିଛି।
ଏ ଛୋଟବେଳେ ଭାଇ ଦେଖୁଥିଲେ ଆମେ।
ଭାଇ ବାସ୍କୋ, ଆମେ ବର୍ତ୍ତମାନ କେତେ ଜଣ ଅଛୁ ଏରିଆରେ?
ମୁହଁ ଉପରେ ମୋ ହାତ।
ହଁ କି?
50 ଟଙ୍କିଆ ମଙ୍ଗଳସୂତ୍ର ବହୁତ ସୁନ୍ଦର ସୁନ୍ଦର ଏଠି। 50 ଟଙ୍କାରେ କେତେ ସୁନ୍ଦର ମଙ୍ଗଳସୂତ୍ର।
ଆମେ ନେଇକି ଏଟା 60 ଟଙ୍କାରେ ବିକି ପାରିବୁ।
ନବ ନା ଏଇଟା? ନବ ନା ଏଇଟା? ନବ ନା ବାବା? ଆଁ? ନବ ନା ଏଇଟା? ଆଉ କଣ ନବ? ଏଇଟା?
ମୋଡ଼େ ହେଇଛି।
50 ଟଙ୍କାରେ ସୁନାର ମଙ୍ଗଳସୂତ୍ର।
ସୁନାର ମଙ୍ଗଳସୂତ୍ର ଗଲା ଆମେ।
ଭାଇ ଭାଇ, ଖୁସି ମା, ଖୁସି ମା।
50 ଟଙ୍କା ନେଇଛି ମାନେ।
ହଉଛି ନା ଠିକ?
ହଁ ଭାଇ, ପୁରା ମସ୍ତ ଲାଗୁଛି।
ଭଲ ଲାଗୁଛି ନା? ବଢିଆ ଲାଗୁଛି ନା? ଭଲ ଲାଗୁଛି ନା ବଢିଆ ଲାଗୁଛି ନା?
ଯେଟା କହିବ ଗୋଟେ କହିବ।
ଭଲ ଲାଗିଲା?
ମୁଁ ମତେ ଦେଖାଉନି କିନ୍ତୁ।
ବଢିଆ ଲାଗିଲା। ହଁ, ବିୟୁଟିଫୁଲ।
ଯା, ଦିଟା ପୁରା ମସ୍ତ।
ଝିଅ ଖାଇଛି।
ତ ଫ୍ରେଣ୍ଡସ୍, ଆମେ ଦିନରେ ଆସିଥିଲୁ ଆଉ ଗଲାବେଳେ ବର୍ତ୍ତମାନ ଦେଖନ୍ତୁ ପୁରା ରାତି ହେଲାଣି। ଆଉ ରାତିରେ ଆମେ ବର୍ତ୍ତମାନ ବାହାରିଲୁ ମାଙ୍କ ଦର୍ଶନ କରିକି।
ହଁ, ଧୀରେ ଧୀରେ ଆସ, ଧୀରେ ଧୀରେ।
ଆରାମସେ ଆସ। ପୁରା ଏଇ ରାତିରେ ସରୁ ରାସ୍ତାରେ ବର୍ତ୍ତମାନ ଯିବୁ ଆମେ ନା ପତଳା ରାସ୍ତା।
ନିଜର ହଲୁଛନ୍ତି।
ଏଇ ପଟେ ଯିବ।
ଫଲୋ ମି।
ପୁରା ସରୁ ରାସ୍ତାରେ ଫ୍ରେଣ୍ଡସ୍ ଯାଉଛି ଦେଖନ୍ତୁ। ରାତିରେ ଦେଖନ୍ତୁ, ରାସ୍ତା ବି ଠିକ୍ସେ ଦେଖାଯାଉନି ଅନ୍ଧାରରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ପୁରା ପାଣି ଘୁରଉଛି ଦେଖନ୍ତୁ। ଭାଇ ଭାଇ ଚାଲ, ପାଣି କେମିତି ଘୁରଉଛି ଦେଖନ୍ତୁ। ଏ ଦେଖନ୍ତୁ ପୁରା ଜୋର ଜୋର, ରାତି ହେଲା ବୋଲି ବେଶୀ ଘୁରଉଛି। ଆଉ ସବୁ ଦେଖନ୍ତୁ ଦଳ ସବୁ ଟେକୁଛି। ଦଳ ଯଦି ପଡ଼ିଥିଲା ସେ ଦଳ ସବୁ ଟେକିକି ବର୍ତ୍ତମାନ ନିଆହେଉଛି, ଦେଖିପାରୁଥିବେ। ଆଉ ସମସ୍ତେ ଏପଟେ ଠିଆ ହେଇକି ଦେଖୁଛନ୍ତି। ଭାଇ, ଏଇ ଦଳରୁ ମେଡିସିନ ପ୍ରସ୍ତୁତ ହଉଛି, ଖାଲିଟା ଦଳ ଉଠା ହଉଛି।
ପଞ୍ଚାଳି ଗ୍ୟାସ୍ ହେଇଥିଲା, ମୁଁ
ପେଟ କାଟିବ ଯଦି ଗ୍ୟାସ୍ ହବ।
ପତ୍ର ଟିକେ ଖାଇଦଉନୁ।
ଅନଲାଇନ ନୁହେଁ।
ମୁଁ ଖୁସି ମାକୁ ବର୍ତ୍ତମାନ କହିଲି, ମୁଁ କହିଲି ତମେ ଛୋଟ ଅଛ, ମୁଁ ତମକୁ ଏଇଖିଣା ବୁଲେଇ ନଉଛି, ଆଉ ଯେତେବେଳେ ମାନେ ମୁଁ ଠାକୁ ଜେଜେ ଭଳିଆ ବୁଢା ହେଇଯିବି ତମେ କ'ଣ କରିବ? ତ ମୁଁ ସେତେବେଳେ ବଡ଼ ହେଇଯାଇଥିବି, ମୁଁ ତମକୁ ବୁଲେଇତେ ନେଇ ଆସିବି।
ଖୁସି ମା।
ଏଇପଟେ ରାସ୍ତା ଥିଲା ଆଗୁଆ ପହଞ୍ଚି।
ଖୁସି ମା।
ହଁ।
ଖୁସି ମା, ବାବା ତ ବୁଢା ହେଇছে, କୋଉଥିରେ ବୁଲେଇ ତ ନବ? ହଁ।
ତ ବାବା ମତେ ଯୋଉ ଭଳିଆ ଏବେ ବସେଇଛନ୍ତି, ମୁଁ ତାଙ୍କୁ ସେଇଭଳିଆ।
ତ ସେଇ ସାରା ବାବା, ତମେ ଏବେଠୁ ପତଳା ହୁଅ।
ମୋ ଭଳିଆ ହବାକୁ ଚେଷ୍ଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ହେଇଗଲା ଆଉ ଭଲରେ ଭଲରେ। ଆଉ ବର୍ତ୍ତମାନ ଆମେ ଦିନରେ ଆସିଥିଲୁ, ବର୍ତ୍ତମାନ ଦେଖିପାରୁଥିବେ ପୁରା ରାତି ହେଇଗଲାଣି।
ପୁରା ଚିଲିକା ଭଳିଆ ହେଇଗଲା, ଯୋଉ କାଳିଜାଇ ଯାଇଥିଲେ।
ତ ରାତି ହେଇଗଲା ବର୍ତ୍ତମାନ। ଆଉ ତ ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ। ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ବାହାରିବା। ବହୁତ ଦିନ ହେଇଗଲା ବୁଲାବୁଲି, ଏବେ ସିଧା ବାହାରିବା ଘରକୁ। ଆଉ ଡେରି କରିବାନି, ଏବେ ବାହାରିବା ଘରକୁ।
ଆଜ୍ଞା।
ତ କେମିତି ଲାଗିଲା ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ?
ବହୁତ ଭଲ ଲାଗିଲା, ସେ ଘଣ୍ଟାଟା ଦେଖି ବେଶୀ ଭଲ ଲାଗିଲା।
ଘଣ୍ଟା ଦେଖି ବହୁତ, ମାନେ ଲକ୍ଷ ଲକ୍ଷ ଘଣ୍ଟି, ମାନେ ସେଇଥିପାଇଁ ମାଙ୍କ ନାଁ ମା ଘଣ୍ଟେଶ୍ୱରୀ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ନେଇପାରିବ ନା ତାଙ୍କ କାନ୍ଧର? ଦେଖିବା, ବସାନ୍ତୁ ଦେଖିବା।
କାହା ବସେଇବି?
ତାଙ୍କୁ।
ଚାଲ, ସେଇ ଉପରେ ଠେଲି ଦେବି।
ଉପରେ ଠେଲିଲା ଜ୍ଞାନ ପ୍ରବଳ।
ନଉଛି, ପୁଣି ପଳେଇ ଯାଉଛି।
ତମେ ବି ମତେ ଲାଗୁଛି ଯେ ପୁରା ଲାଷ୍ଟରେ ବୋଧେ ଆମେ ଯାଉଛୁ ଦର୍ଶନ ସାରି।
କେହି ନାହାନ୍ତି।
ଆଉ କେହି ଜଣେ ବୋଲି ନାହାନ୍ତି, ପୁରା ଲାଷ୍ଟରେ ଶେଷରେ ହିଁ ଆମେ ଦର୍ଶନ ସାରିକି ଯାଉଛୁ। ତ ମନ୍ଦିର କତର ପାଖରେ ଏତେ ଭଲ ଲାଗିଲା ଯେ ମାନେ ଏତେ ସୁନ୍ଦର ଲାଗିଲା, ସେଠି ବସିଲୁ, କିଣାକିଣି କଲୁ, ସବୁ କିଛି ସରିବା ପରେ ଆମେ ଆସିଲୁ ପୁରା ଲାଷ୍ଟରେ। ତ ସମସ୍ତେ ଯାଇସାରିଲେଣି, ମନ୍ଦିର ପୁରା ଖାଲି। ତ ଓକେ, ବର୍ତ୍ତମାନ ତ ବାହାରିବା ସିଧା ଘରକୁ। ବର୍ତ୍ତମାନ ପୁରା ରାତି, ବର୍ତ୍ତମାନ ଗାଡ଼ି ଚାଲିବ, ପହଞ୍ଚୁ ପହଞ୍ଚୁ ବୋଧେ ସକାଳ ହେଇଯିବ ମୋତେ ବି ଲାଗୁଛି।
ଭାଇ, ବାହାରିବା ଚାଲ।